ମେମ୍ ସାହେବା, ତମେ ମୋ ପାଇଁ
କ'ଣ ଆଉ କରିଥାନ୍ତି? ତମକୁ କରଜମୁକ୍ତ କରିବା ପାଇଁ ମୋ ପାଖରେ ଅନ୍ୟ କିଛି ରାସ୍ତା ନଥିଲା।
ହେଲେ କାହିଁକି ମେମ୍ ସାହେବା? ମୁଁ ତ ଗୋଟେ ଶୁଖିଲା ମରୁଭୂମି, ଯାହା ଦେହରେ ଶୋଷ ମେଣ୍ଟାଇବା ପାଇଁ ବୁନ୍ଦାଏ ବି ପାଣି ନାହିଁ। କାହିଁକି ମୋ ପ୍ରତି ତମର ଏ ତ୍ୟାଗ? ମୋତେ ବାହା ହେବା ପାଇଁ କାହିଁକି ତମ ମନରେ ଏତେ ଜିଦ୍?
ଏଇଥିପାଇଁ ଯେ ମୁଁ ଛୋଟିଆ ମେଘଟିଏ ହେଇ ତମର ସେ ତତଲା ଛାତିରେ ବରସି ଯିବାକୁ ଚାହେଁ, ତମକୁ ଟିକେ ଶୀତଳତା ଦେବାକୁ ଚାହେଁ।
ନାଇଁ ମେମ୍ ସାହେବା, ଏଇଟା କେବେ ସମ୍ଭବ ନୁହେଁ ମେମ୍ ସାହେବା। ତମ ମନରେ ଗଢ଼ି ଉଠିଥିବା ମୋ ପ୍ରତି ଭଲ ପାଇବାକୁ ତମେ ଭୁଲିଯାଅ, ସେ ସମ୍ପର୍କକୁ ତମେ ଭୁଲିଯାଅ ମେମ୍ ସାହେବା।
ସମ୍ପର୍କଟା ଲାଜକୁଳି ଲତା ନୁହେଁ ଯେ ଛୁଇଁ ଦେଲେ ମଉଳି ଯିବ, ଶେଫାଳି ନୁହେଁ ଯେ ରାତିରେ ଫୁଟି ରାତିରେ ଝଡ଼ି ପଡ଼ିବ। ସମ୍ପର୍କଟା ମାଟିର କଣ୍ଢେଇ ନୁହେଁ ଯେ ହାତରୁ ପଡ଼ିଗଲେ ଭାଙ୍ଗିଯିବ, ଯୋଉଥିପାଇଁ ମୁଁ ତମକୁ ଭୁଲିଯିବି।
ହେଲେ ଏଇଟା କଳିଯୁଗ ମେମ୍ ସାହେବା। ମାଟିର କଣ୍ଢେଇ ତ ଛାଡ଼, ପିତ୍ତଳର କଣ୍ଢେଇ ବି ତଳେ ପଡ଼ି ଭାଙ୍ଗି ଯିବାର ଅନେକ ସମ୍ଭାବନା। ତ ଫେରିଯାଅ ମେମ୍ ସାହେବା, ମୋତେ ମୋ ଦୁଃଖର ଚାଳ ତଳେ ରହିବାକୁ ଦିଅ। ହଁ, ହୁତାଶର ବଗଡ଼ା ଭାତ ମୋତେ ଖାଇବାକୁ ଦିଅ।
ମୋତେ ଥରେ ପ୍ରାଣ ଦେଇ ବୁଝିବାକୁ ଚେଷ୍ଟା କର ଦୈତାରୀ। ତମ ସାନ୍ନିଧ୍ୟ ପାଇବା ପାଇଁ, ତମକୁ ବାହା ହେବା ପାଇଁ ମୁଁ ଜିଦ୍ ଧରୁନି, ଜିଦ୍ ଧରୁଛି ତମକୁ ଋଣମୁକ୍ତ କରିବା ପାଇଁ।
ମୁଁ ମାନୁଛି ମେମ୍ ସାହେବା, ତମକୁ ବାହା ହେଇ ମୋ ଋଣମୁକ୍ତ ହେଇଯିବି। ହେଲେ ତମ ଋଣର ବୋଝ ମୁଣ୍ଡେଇ ମୁଣ୍ଡେଇ ମୋ ବାଟ ଚାଲିପାରିବେନି ମେମ୍ ସାହେବା।
ନାହିଁ, ତମେ ସେମିତି କୁହନି ଦୈତାରୀ। ତମକୁ ମୋ ମନରେ, ମୋ ଆତ୍ମାରେ ମୁଁ ମୋ ସ୍ୱାମୀ ରୂପରେ ଗ୍ରହଣ କରିସାରିଛି।
ହେଲେ ମୁଁ ଯେ ତମକୁ ସ୍ତ୍ରୀ ବୋଲି ଗ୍ରହଣ କରିନି ମେମ୍ ସାହେବା। ବନ୍ଧୁରୁ ବଧୂ ହେଇଯିବାକୁ ଚେଷ୍ଟା କର ନା, ତମେ ହାରିଯିବ ମେମ୍ ସାହେବା। ତମେ ଫେରିଯାଅ, ଫେରିଯାଅ ମେମ୍ ସାହେବା।
ହଁ, ମୁଁ ଫେରିଯିବି, ଫେରିଯିବି ମୁଁ। ତମେ ମୋତେ ପ୍ରତ୍ୟାଖ୍ୟାନ କରିସାରିଲା ପରେ ଆଉ ଏଠି ରହି ଲାଭ କ'ଣ? ହେଲେ ଯିବା ପୂର୍ବରୁ ବନ୍ଧୁ ହିସାବରେ ମୁଁ ଆଜି ତମକୁ ଗୋଟେ କଥା ମାଗିବି, ରଖିବ ମୋ କଥା?
ବାହାଘର ଛଡ଼ା ଯୋଉ କଥା କହିବ ରଖିବି, କୁହ।
କୋଟିପତି ଇନ୍ଦ୍ରଜିତ ମହାପାତ୍ରଙ୍କର ଏକମାତ୍ର ଭାଣିଜୀ ମୁଁ। ଦିନେ ଧନ ଗର୍ଭରେ ଅନ୍ଧ ହେଇ ତମକୁ ଶିଶୁପାଳ ସଜେଇ ବାହାଘର ଦିନ ମୁଁ ଘର ଛାଡ଼ି ଚାଲି ଯାଇଥିଲି। ଯୋଉ ପ୍ରେମିକ ରୁଦ୍ରକୁ ତମଠାରୁ ବଡ଼ ମନ କରି ମୁଁ ଘର ଛାଡ଼ି ଯାଇଥିଲି, ନିଜର ଭୁଲ ବୁଝିପାରି ଘରକୁ ଫେରିଲା ବାଟରେ ସେଇ ରୁଦ୍ର ନିକଟରୁ ତମେ ହିଁ ମୋ ଇଜ୍ଜତ ବଞ୍ଚେଇ ଦେଇଥିଲ। ତମର ସେଇଦିନ କେଇପଦ କଥା ମୋ ମନରେ ଥିବା ସମସ୍ତ ଭାବନାକୁ ବଦଳେଇ ଦେଲା। ସେଇଦିନଠାରୁ ମୁଁ ତମକୁ ମୋ ସ୍ୱାମୀ ରୂପରେ ଗ୍ରହଣ କରିନେଲି। ମନରେ ଗୋଟେ ଭାରି ଆଶା ରଖିଥିଲି, ତମ ରକ୍ତକୁ ଗର୍ଭରେ ଧରି ମୁଁ ଏମିତି ଗୋଟେ ସନ୍ତାନର ମା ହେଇଥାନ୍ତି ଯେ ଯୋଉ ପିଲାଟା ଭବିଷ୍ୟତରେ ତା ବାପା ପରି, ଠିକ ତମ ପରି ଏ ଦୁନିଆକୁ ନୀତି ଆଦର୍ଶର କାହାଣୀ କହିଥାନ୍ତା, ଯାହାକୁ ଦେଖି ମୋ ମା ପଳିଆଟା ଗର୍ବରେ ଫୁଲି ଉଠିଥାନ୍ତା। ହେଲେ ମୁଁ ଏମିତି ହତଭାଗିନୀଟାଏ ଯେ ସେ ଆଶା ମୋର କେବେ ବି ପୂରଣ ହବନି। ତମ ସହିତ ମୋ ବାହାଘର କେବେ ବି ହେଇପାରିବନି। ଏଇ କଥାଟାକୁ ସିନା ମୋ ହୃଦୟକୁ ବୁଝେଇ ଦଉଛି, ହେଲେ ଏ ପୋଡ଼ା ମନଟା କଣ ବୁଝୁଛି?
ସାହେବା,
ଡରି ଯାଅନି, ଡରି ଯାଅନି ଦୈତାରୀ। ତମ ପ୍ରତି ମୋ ମନରେ ପାପବୋଧ ନାହିଁ।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ?
ଧନରେ, ତତେ ଟିକେ ଗେଲ କରିବାକୁ ମନ।
ମାନେ?
ମାନେ ମୁଁ ଆଜି ଗୋଟେ ଅଭିନବ ମା ସାଜି ମୋର ଏଇ ପଳତ କାନି ବିଛେଇ ଦେବି। ତମେ ମୋର ସେଇ ମାନସ ପୁତ୍ର ହେଇ ମୋର ଏଇ ପଣତ କାନିରେ ଥରୁଟିଏ ଗଡ଼ିଯିବ, ଥରୁଟିଏ ତମକୁ ଏ ଛାତିରେ ଚାପି ଧରି ଏ ଅବୁଝା ମା ମନଟାକୁ ମୁଁ ବୁଝେଇ ଦେବି।
ନାଇଁ,
ମନା କରନି, ମନା କରନି ଦଇତାରି। ଏ ଅବୁଝା ମାଟାର ଅଳି ତମେ ପୂରଣ କର।
ନା ନା ନା।
କାହିଁକି ନା? ମୁଁ କଣ ଏମିତି ପାପ କରିଛି ଯେ ତମର ମା ବି ହେଇପାରିବିନି? ଆସ ଦଇତାରି, ଏସବୁ ମାନ ଅଭିମାନକୁ ପଛରେ ପକେଇ ଏ ଅବୁଝା ମାଟାର ଅଳି ତମେ ପୂରଣ କର। ମୋର ଏଇ ପଣତ କାନିରେ ତମେ ଥରୁଟିଏ ଗଡ଼ି ଯାଅ। ଆସ ଦଇତାରି,